ନମସ୍କାର ବନ୍ଧୁଗଣ, ଆଜି ଭକ୍ତି ସୁଧାର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟରେ ଆମ୍ଭେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ବନ୍ଧରେ ଆଲୋକପାତ କରିବା। ଆମ୍ଭେ ଆଜି ସୃଷ୍ଟି ରହସ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆପଣଙ୍କ ସାମ୍ନାରେ ଉନ୍ମୋଚନ କରିବାର ସମୟ ଆଗମନ କରିଅଛି। ଏ ସୃଷ୍ଟି ଆମେ ଯାହାକୁ ଦୃଶ୍ୟମାନ କରୁଅଛନ୍ତି, ଏ ସୃଷ୍ଟି କେଉଁଭଳି ଭାବରେ ରଚନା କରାଯାଇଅଛି, କେଉଁଭଳି ଭାବରେ ଏ ସୃଷ୍ଟି ଆଗମନ କରିଅଛି, ଏ ସମ୍ବନ୍ଧରେ ବହୁ ତଥ୍ୟ ରହିଅଛି ଏବଂ ବହୁ ଲୁକ୍କାୟିତ ତଥ୍ୟ ମଧ୍ୟ ରହିଅଛି। ବହୁ ଜନମାନସ, ବହୁ ସାଧୁସନ୍ଥ ବହୁ କଥା କହୁଅଛନ୍ତି, କିନ୍ତୁ ପ୍ରକୃତ ରହସ୍ୟ ବର୍ତ୍ତମାନ ବି ଲୁକ୍କାୟିତ। କାରଣ ଏ ସୃଷ୍ଟିରେ ଏ ସୂକ୍ଷ୍ମ ଜିନିଷ ବା ସୂକ୍ଷ୍ମ କଥା ବା ସୂକ୍ଷ୍ମ ବାଣୀ କୌଣସି ମାନବ ନିକଟକୁ ଆଗମନ କରିନାହିଁ, କୌଣସି ଯୁଗରେ ଆଗମନ କରିନାହିଁ, କୌଣସି ସ୍ଥିତିରେ ବି ଆଗମନ କରିନାହିଁ। ତେଣୁ ଏହା କୌଣସି ଗ୍ରନ୍ଥ ପୁସ୍ତକ କୌଣସି ସ୍ଥାନରେ ଲିପିବଦ୍ଧ ନାହିଁ। ତାହା ଆଜି ଆପଣଙ୍କ ସାମ୍ନାରେ ମୁଁ ରଖିବି। କାରଣ ଆପଣମାନଙ୍କୁ କହିଥିଲି ଯେ ଯେଉଁ ବାଣୀ ଅଦୃଶ୍ୟ ଭାବରେ ଲୁକ୍କାୟିତ ଭାବରେ ଆମ୍ଭ ନିକଟକୁ ଶୂନ୍ୟ ପାଣି ମାଧ୍ୟମରେ ଆଗମନ କରୁଅଛି, ତାହା ହିଁ ଆପଣଙ୍କ ନିକଟକୁ ମୁଁ ପ୍ରକାଶ କରୁଅଛି, ଆପଣଙ୍କ ନିକଟରେ ଏହା ଉନ୍ମୋଚନ ହେଉଅଛି। ତ ଏଇଭଳି ଭାବରେ ଆଜି ସୃଷ୍ଟି ରହସ୍ୟର କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ନିକଟରେ ରଖିବି। ଅତଏବ ଜଗତକର୍ତ୍ତା ଯେତେବେଳେ ସୃଷ୍ଟି ସର୍ଜନା ଆରମ୍ଭ କଲେ ବା ସୃଷ୍ଟିକୁ ରଚନା କରିବାକୁ ସୂକ୍ଷ୍ମତା ଯେତେବେଳେ ସିଦ୍ଧାନ୍ତ ଗ୍ରହଣ କରାଗଲା, ସେତେବେଳେ ସ୍ୱୟଂ ସୃଷ୍ଟିକର୍ତ୍ତା ନିରାକାର ବ୍ରହ୍ମ ବା ସ୍ୱୟଂ ପୁରୁଷ ନିରାକାର ବ୍ରହ୍ମଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା ସୃଷ୍ଟିର ପୂର୍ଣ୍ଣାଙ୍ଗ ପ୍ରସ୍ତୁତି କରିବା ନିମନ୍ତେ। ଅର୍ଥାତ୍ ଏ ସୃଷ୍ଟି କେଉଁଭଳି ଭାବରେ ହେବ, କେଉଁଭଳି ସ୍ଥିତି ଏ ସୃଷ୍ଟିରେ ଉତ୍ପନ୍ନ କରାଯିବ, କାର୍ଯ୍ୟକାରିତା କେଉଁଭଳି ଭାବରେ ହେବ, ଏହି ସମସ୍ତ ଦାୟିତ୍ୱ ନିରାକାର ବ୍ରହ୍ମଙ୍କୁ ପ୍ରଦାନ କରାଗଲା ବା ନିରାକାର ବ୍ରହ୍ମ ନିଜର ସ୍ୱ ଇଚ୍ଛାରେ ଏହି ଦାୟିତ୍ୱ ଗ୍ରହଣ କଲେ। ସୃଷ୍ଟିର ଅନ୍ୟ ଦୁଇ ମହାନ ଶକ୍ତିଙ୍କର ପୂର୍ଣ୍ଣ ଅନୁମୋଦନ ବା ସୃଷ୍ଟିର ଏହି ଦୁଇ ବୃହତ୍ ଶକ୍ତି ଏବଂ ନିରାକାର ବ୍ରହ୍ମଙ୍କ ସୂକ୍ଷ୍ମ ଆଲୋଚନାର ନିଷ୍କର୍ଷ ସ୍ୱରୂପ ସୃଷ୍ଟିର କାର୍ଯ୍ୟକାରିତା ବା ସୃଷ୍ଟିର ଆରମ୍ଭ ହେଲା। ପ୍ରଥମେ ସ୍ୱୟଂ ସୃଷ୍ଟିକର୍ତ୍ତା ନିରାକାର ବ୍ରହ୍ମ ସର୍ବମାତୃଶ୍ରେଷ୍ଠ ବା ଆଦ୍ୟ ମାତୃଶକ୍ତି ବା ଏ ସୃଷ୍ଟିର ଜଗତମାତା ଭାବରେ ପରିଚିତ ଜଗତମାତା ଯୋଗମାୟାଙ୍କର ସୃଷ୍ଟି କଲେ। କାରଣ ଜଣେ ମା ବିନା ସଂସାର ଆଗମନ କରିପାରିବା ନାହିଁ। ମା ହିଁ ପୁତ୍ରର ସର୍ବଶ୍ରେଷ୍ଠ ପାଳନକର୍ତ୍ତା ଏବଂ ସୁରକ୍ଷା ପ୍ରଦାନକାରୀ। ଏଣୁ ନିରାକାର ବ୍ରହ୍ମଙ୍କର ଆଦ୍ୟ ସୃଷ୍ଟି ହେଲା ଜଗତମାତା ଯୋଗମାୟା। ଯୋଗମାୟା ଯେତେବେଳେ ସୃଷ୍ଟି ହେଲେ, ତାପରେ ପୂର୍ଣ୍ଣ ସୃଷ୍ଟିର ଦାୟିତ୍ୱ ବା ସୃଷ୍ଟିର ଗଠନର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରି ନିରାକାର ବ୍ରହ୍ମ ଶୂନ୍ୟବାସୀ ବା ସ୍ଥିତ ହୋଇଗଲେ। ସରଳ ଭାଷାରେ କହିବାକୁ ଗଲେ ନିରାକାର ବ୍ରହ୍ମ ବା ଯୋଗମାୟା, ନିରାକାର ବ୍ରହ୍ମ ଶକ୍ତି ମା ଯୋଗମାୟାଙ୍କୁ ସୃଷ୍ଟି କରି ତାଙ୍କ ଉପରେ ସୃଷ୍ଟିର ଗଠନର ସମସ୍ତ ଦାୟିତ୍ୱ ପ୍ରଦାନ କରି ସ୍ଥିତ ହୋଇଗଲେ ବା ମହାଶୂନ୍ୟରେ ଅବସ୍ଥାପନ କଲେ। ଅବସ୍ଥାପନ କରି ସେ ସୃଷ୍ଟିର କେଉଁଭଳି ଭାବରେ ଗଠନ କରାଯାଉଛି ତାହାକୁ ଅବଲୋକନ କଲେ। ଜଗତମାତା ଯେତେବେଳେ ଦାୟିତ୍ୱ ପ୍ରାପ୍ତ ହେଲେ, ସେ ପ୍ରଥମେ ପୂର୍ଣ୍ଣ ସୃଷ୍ଟିର ସର୍ଜନା କରିବା ନିମନ୍ତେ ତିନି ଗୋଟି ଶକ୍ତିର ସ୍ଥାପନ ବା ତିନି ଗୋଟି ଶକ୍ତିକୁ ସୃଷ୍ଟି କଲେ। ସେ ମୁଖ୍ୟ ତିନି ଗୋଟି ଶକ୍ତି ହେଲେ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ବା ସ୍ଥୂଳ ପରିଚାଳନାର ସର୍ବଶ୍ରେଷ୍ଠ ଶକ୍ତି। ସେ ଶକ୍ତି ହେଲେ ତ୍ରିଦେବ ବା ଏ ସୃଷ୍ଟିର ସର୍ବଶ୍ରେଷ୍ଠ ବା ସ୍ଥୂଳ ପରିଚାଳନା ସର୍ବଶ୍ରେଷ୍ଠ ଶକ୍ତି ଶ୍ରୀ ବ୍ରହ୍ମଦେବ, ଶ୍ରୀ ବିଷ୍ଣୁଦେବ, ଶ୍ରୀ ମହେଶ୍ୱର ଦେବ। ଶ୍ରୀ ବ୍ରହ୍ମଦେବ ସୃଷ୍ଟିକର୍ତ୍ତା ଭାବରେ ଜ୍ଞାତ, ବିଷ୍ଣୁଦେବ ପାଳନକର୍ତ୍ତା ଭାବରେ ଆମ୍ଭେମାନେ ଜାଣିଛନ୍ତି, ମହେଶ୍ୱର ଦେବ ସଂହାରକର୍ତ୍ତା ଭାବରେ ଆମ୍ଭେମାନେ ଜ୍ଞାତ। ଅତଏବ ନିରାକାର ବ୍ରହ୍ମଙ୍କର କୌଣସି ଆକାର ନଥିଲା, କେବଳ ଶବ୍ଦ ବା ଅଦୃଶ୍ୟମାନ ଶକ୍ତିର ଶବ୍ଦରେ ଯୋଗମାୟା ଶକ୍ତିର ସୃଷ୍ଟି କରାଗଲା। ଯୋଗମାୟାଙ୍କ ଠାରୁ ପୂର୍ଣ୍ଣ ଆକାର ବା ଶକ୍ତି ତ୍ରିଦେବ ବା ତ୍ରିମହାଶକ୍ତି ଆଗମନ କରି ସୃଷ୍ଟିର ସମସ୍ତ କାର୍ଯ୍ୟକାରିତା ଆରମ୍ଭ କଲେ।
କାହିଁକି ସୃଷ୍ଟି ଗଠନ କରାଗଲା? ଏହା କେବଳ ଲୀଳା ନିମିତ୍ତ। ସୃଷ୍ଟିର ତିନି ମହାଶକ୍ତି ନିଜ ଇଚ୍ଛାରେ ଲୀଳା ନିମିତ୍ତ ବା ସୃଷ୍ଟିର ଏକ ସ୍ୱତନ୍ତ୍ର ଲୀଳା ନିମିତ୍ତ ସୃଷ୍ଟି ସର୍ଜନା ବା ସୃଷ୍ଟିର ରଚନା କରାଯାଇଥିଲା। ସରଳ ଭାଷାରେ କହିବାକୁ ଗଲେ, ଜଣେ ରାଜା କେଉଁଭଳି ଭାବରେ କାର୍ଯ୍ୟ କରେ, ତାର ପ୍ରଜାମାନଙ୍କୁ ନେଇ କାର୍ଯ୍ୟ କରେ। ଆମେମାନେ ସମସ୍ତେ ଜାଣିଛନ୍ତି, ରାଜା ଯଦି ପ୍ରଜାମାନେ ନଥିବେ ତାହେଲେ ରାଜାର କାର୍ଯ୍ୟ କ'ଣ? ତେଣୁ ରାଜା ପ୍ରଜାମାନଙ୍କୁ ନେଇକି ହିଁ ରାଜା। ଏଇଭଳି ଭାବରେ ପ୍ରଜା ବିନା ରାଜାର ମୂଲ୍ୟ କିଛି ନାହିଁ। ରାଜା ଥିଲେ ମଧ୍ୟ ସେ ସ୍ଥାଣୁ ହୋଇ ରହିଥାଏ, ପ୍ରଜାମାନେ ଆସିଲେ ସିନା ରାଜ୍ୟ କ୍ରିୟାଶୀଳ ହୁଏ ବା ଗତିଶୀଳ ହୁଏ। ଠିକ୍ ଏହିପରି ଭାବରେ ରାଜା ନିରାକାର ବ୍ରହ୍ମ ଏଠାରେ ନିଜର ସୃଷ୍ଟିକୁ ରଚନା କଲେ ଲୀଳା ନିମିତ୍ତ। ରାଜା କ'ଣ କିଛି କରନ୍ତି ଆପଣମାନେ ଜାଣନ୍ତି। ରାଜା କେବଳ ରାଜକର୍ମ କରନ୍ତି ଏବଂ ତାଙ୍କର ପରିଚାଳନା ଶକ୍ତି ବା ମହାମନ୍ତ୍ରୀ ଥାଆନ୍ତି। ସେଇଭଳି ଭାବରେ ନିଜର କାର୍ଯ୍ୟକାରୀ ଶକ୍ତି ମଧ୍ୟ ଶ୍ରୀ ନିରାକାର ବ୍ରହ୍ମ ସୃଷ୍ଟି କଲେ। ରାଜ୍ୟରେ କ'ଣ କାର୍ଯ୍ୟକାରୀ ହେବ, କିଭଳି ଭାବରେ ରାଜ୍ୟ ଚାଲିବ, ସେ ସମ୍ବନ୍ଧରେ ସମସ୍ତ କାର୍ଯ୍ୟ ପ୍ରଧାନ ମନ୍ତ୍ରୀ ଭାବରେ ଯିଏ ଥାଆନ୍ତି ଦାୟିତ୍ୱରେ, ସେ ସେହାକୁ ପରିଚାଳନା କରିଥାନ୍ତି। ଏଇଭଳି ଭାବରେ ସ୍ୱୟଂ ସୃଷ୍ଟିକର୍ତ୍ତା ନିରାକାର ବ୍ରହ୍ମ ଆଦି ତାଙ୍କର ଆଦି ସୃଷ୍ଟି ଯୋଗମାୟା, ଯୋଗମାୟାଙ୍କ ଠାରୁ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାପରେ ସାରା ସୃଷ୍ଟି। ଏଇଭଳି ଭାବରେ ସୃଷ୍ଟି ରଚନା କରାଯାଇଅଛି। ଏହି ସୃଷ୍ଟି ରଚନା କରିବା ପରେ ସୃଷ୍ଟି କେଉଁଭଳି ଭାବରେ କାର୍ଯ୍ୟ କରିବ, କିଏ ତାର ପର୍ଯ୍ୟବେକ୍ଷକ ହେବ, କିଏ କେଉଁଭଳି ଭାବରେ କାର୍ଯ୍ୟକୁ ପରିଚାଳନା କରିବ, ତାହାର ସମସ୍ତ ସ୍ଥିତି କିଭଳି ଉତ୍ପନ୍ନ ହେବ, କେମିତି ଏ ସୃଷ୍ଟିରେ ତାହା ପ୍ରତିଫଳନ ହେବ, ଏ ସମସ୍ତ କାର୍ଯ୍ୟ କରିବା ନିମନ୍ତେ ସୃଷ୍ଟିକର୍ତ୍ତା ପରିଚାଳନା ଶକ୍ତି ସୃଷ୍ଟି କଲେ। ସେ ହେଉଛନ୍ତି ଏ ସୃଷ୍ଟିର ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି ଶ୍ରୀ ପୂର୍ଣ୍ଣ ବ୍ରହ୍ମ। ଏଇଭଳି ଭାବରେ ମାତା ଯୋଗମାୟା ମଧ୍ୟ ନିଜର କାର୍ଯ୍ୟର ପରିଚାଳନା କରିବା ନିମନ୍ତେ ନିଜର ଏକ ପରିଚାଳନା ଶକ୍ତି ସୃଷ୍ଟି କଲେ। ସେ ହେଉଛନ୍ତି ମାତା ମହାଲକ୍ଷ୍ମୀ। ଏଇଭଳି ଭାବରେ ସୃଷ୍ଟି ପରିଚାଳନା କରାଗଲା। ଏଇଭଳି ଭାବରେ ସୃଷ୍ଟିର ରଚନା କରାଗଲା। ଯୋଗମାୟାଙ୍କର ଆଦ୍ୟ ସୃଷ୍ଟି ତ୍ରିଦେବଙ୍କର ପରିଚାଳନା ଶକ୍ତି ହେଲେ ମହାଲକ୍ଷ୍ମୀ। ଅତଏବ ନିରାକାର ବ୍ରହ୍ମଙ୍କ ସୂକ୍ଷ୍ମ ଇଚ୍ଛାକୁ ଜ୍ଞାତ ହେଲେ ପୂର୍ଣ୍ଣ ବ୍ରହ୍ମ ଏବଂ ଯୋଗମାୟାଙ୍କ ସୂକ୍ଷ୍ମ ଇଚ୍ଛାକୁ ଜ୍ଞାତ ହେଲେ ମହାଲକ୍ଷ୍ମୀ। ନିରାକାର ବ୍ରହ୍ମ ଯେଉଁ ଇଚ୍ଛା ବ୍ୟକ୍ତ କରିବେ ତାହାକୁ ଜ୍ଞାତ ହେବା ନିମନ୍ତେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କଲେ। ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ଏ ସୃଷ୍ଟିର ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି ଏବଂ ମୁଖ୍ୟ କାର୍ଯ୍ୟକାରୀ ଶକ୍ତି। ସେହିଭଳି ଭାବରେ ମହାଲକ୍ଷ୍ମୀ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମଙ୍କ ସହଯୋଗ ଶକ୍ତି, କାରଣ ସେ ବା ମାତା ମହାଲକ୍ଷ୍ମୀ ଯୋଗମାୟାଙ୍କ ଇଚ୍ଛାକୁ, ସୂକ୍ଷ୍ମ ଇଚ୍ଛାକୁ ଜ୍ଞାତ ହୋଇ ପୂର୍ଣ୍ଣ ବ୍ରହ୍ମଙ୍କୁ ମଧ୍ୟ ପରିପ୍ରକାଶ କରନ୍ତି। ସରଳ ଭାଷାରେ କହିବାକୁ ଗଲେ ପୂର୍ଣ୍ଣ ବ୍ରହ୍ମଙ୍କ କାର୍ଯ୍ୟକାରିତାରେ ମହାଲକ୍ଷ୍ମୀ ସଦା ସର୍ବଦା ସାହାଯ୍ୟକାରୀ ଶକ୍ତି ରହିଥାନ୍ତି। ନିରାକାର ବ୍ରହ୍ମଙ୍କର ସୂକ୍ଷ୍ମ ଇଚ୍ଛା କ'ଣ, ସୃଷ୍ଟିକୁ କିଭଳି ଭାବରେ ଲାଳନ ପାଳନ କରାଯିବ, ସୃଷ୍ଟି କେଉଁଭଳି ଭାବରେ କାର୍ଯ୍ୟ କରିବ, ସୃଷ୍ଟିରେ କ'ଣ କ'ଣ କରାଯିବ, କେଉଁଭଳି ଭାବରେ ସୃଷ୍ଟି ପରିଚାଳିତ ହେବ, ସୃଷ୍ଟିରେ କ'ଣ କାର୍ଯ୍ୟକାରିତା ରହିଅଛି, ଏ ସମସ୍ତ ସ୍ଥିତି ନିରାକାର ବ୍ରହ୍ମ ସୂକ୍ଷ୍ମ ଇଚ୍ଛା କରନ୍ତି ଏବଂ ଏହି ଇଚ୍ଛାକୁ ପ୍ରତିଫଳନ କରିବା ନିମନ୍ତେ ପୂର୍ଣ୍ଣ ବ୍ରହ୍ମ ତାଙ୍କଠାରୁ ସମସ୍ତ ଇଚ୍ଛାକୁ ଜ୍ଞାତ ହୋଇ ଏ ସୃଷ୍ଟିରେ ପରିଚାଳନା କରନ୍ତି। ଅତଏବ ନିରାକାର ବ୍ରହ୍ମଙ୍କର ସୂକ୍ଷ୍ମ ଇଚ୍ଛାକୁ କେବଳ ପୂର୍ଣ୍ଣ ବ୍ରହ୍ମ ହିଁ ଜ୍ଞାତ ହୁଅନ୍ତି ଏବଂ ପୂର୍ଣ୍ଣ ବ୍ରହ୍ମ ଜ୍ଞାତ ହୋଇ ଏହାକୁ ଲିପିବଦ୍ଧ କରାନ୍ତି ଆଦି ଗଣେଶଙ୍କ ଦ୍ୱାରା। ଯେଉଁ ଲିପିବଦ୍ଧ କରାଯାଇଥାଏ, ଯେଉଁ ଗ୍ରନ୍ଥ ଦ୍ୱାରା ଲିପିବଦ୍ଧ କରାଯାଏ ବା ସୂକ୍ଷ୍ମ ଗ୍ରନ୍ଥ ଯେଉଁ ରହିଅଛି, ସେଇ ସୂକ୍ଷ୍ମ ଗ୍ରନ୍ଥର ନିୟମାବଳୀ ଅନୁସାରେ ଏ ଯୁଗ ବା ଏ ଯୁଗର ପରିଚାଳନା ସମସ୍ତ କାର୍ଯ୍ୟ ସେଇଠାରୁ ହିଁ ସୂକ୍ଷ୍ମ ଭାବରେ ପରିଚାଳିତ ହୋଇଥାଏ। ପୂର୍ଣ୍ଣ ବ୍ରହ୍ମଙ୍କର ମଧ୍ୟ ପରିଚାଳନା ଶକ୍ତି ରହିଅଛନ୍ତି। ପୂର୍ଣ୍ଣ ବ୍ରହ୍ମଙ୍କ ପରିଚାଳନା ଶକ୍ତି ହେଲେ ଦିବ୍ୟ ଶକ୍ତି ହରି, ଯିଏକି ସ୍ଥୂଳ ପରିଚାଳନାର ମୁଖ୍ୟ ଶକ୍ତି। ଅତଏବ ଦିବ୍ୟ ଶକ୍ତି ହରି ମଧ୍ୟ ତାଙ୍କର ସୃଷ୍ଟି ହେଉଅଛି ଆଦି ଗଣେଶ। ସୂକ୍ଷ୍ମ ଭାବରେ ଯେଉଁ ପରିଚାଳନା ଶକ୍ତିମାନେ ରହିଅଛନ୍ତି, ସେ ସମସ୍ତ ଶକ୍ତି ବା ସୂକ୍ଷ୍ମ ଜଗତର ଦେବ ଶକ୍ତି ହୁଅନ୍ତୁ, ମାତୃଶକ୍ତିମାନେ ହୁଅନ୍ତୁ, ଏମାନେ ସମସ୍ତେ ସେଇ ଦିବ୍ୟ ଶକ୍ତି ହରିଙ୍କ ଠାରୁ ସୃଷ୍ଟି ହୋଇଅଛନ୍ତି। ଅତଏବ ଦେବୀ ଦେବତାମାନେ ଦିବ୍ୟଶକ୍ତି ହରିଙ୍କ ଠାରୁ ସୃଷ୍ଟି ହୋଇ ଏ ସଂସାରର ସୂକ୍ଷ୍ମ ପରିଚାଳନା କରିଥାନ୍ତି ବା ସ୍ଥୂଳ ଭାବରେ ଯେଉଁ ସୃଷ୍ଟି ରଚନା କରିଥାଏ, ଯେଉଁ ସୃଷ୍ଟି ରଚନା ହୋଇଥାଏ, ଏଇ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦେବଙ୍କ ଦ୍ୱାରା ସେ ସମସ୍ତ ସୃଷ୍ଟିର ଯେଉଁ ସ୍ଥୂଳ ପରିଚାଳନାର ସୂକ୍ଷ୍ମ କାର୍ଯ୍ୟକାରିତା ଏସବୁ ଦେବଶକ୍ତିମାନଙ୍କ ବା ମାତୃଶକ୍ତିମାନଙ୍କ ଦ୍ୱାରା ସମାହିତ ହୋଇଥାଏ। ଏଇଭଳି ଭାବରେ ଲୀଳା କାର୍ଯ୍ୟକାରୀ ହୋଇଥାଏ ଏ ସଂସାରରେ। ଆମ୍ଭେମାନେ ବିଜ୍ଞାନ ଯୁଗରେ ଏହାକୁ ଜ୍ଞାତ ହୋଇଥିଲେ ମଧ୍ୟ ଆମ୍ଭେ ଏହାକୁ ଅଣଦେଖା ମଧ୍ୟ କରୁଅଛନ୍ତି, କାରଣ ଆମ୍ଭେମାନେ ସମସ୍ତେ ଜାଣନ୍ତି ଏକ ଅଦୃଶ୍ୟମାନ ଶକ୍ତି ଦ୍ୱାରା ଆମ୍ଭେମାନେ ସମସ୍ତେ ପରିଚାଳିତ। ଆଚ୍ଛା, ଏ ଅଦୃଶ୍ୟମାନ ଶକ୍ତି କିଏ? ତ ଏଇଭଳି ଭାବରେ ସୃଷ୍ଟିର ରଚନା କରାଯାଇଅଛି ଏବଂ ଏଇଭଳି ଭାବରେ ସୃଷ୍ଟିର ପରିଚାଳନା କରାଯାଉଅଛି ଏବଂ ଅଦ୍ୟ ଏ ସୃଷ୍ଟି ଯେଉଁ ଆପଣମାନେ ଦୃଶ୍ୟମାନ ହେଉଅଛନ୍ତି, ଏ ସମସ୍ତ ଦୃଶ୍ୟମାନ ଜଗତର ପରିଚାଳନା ଶକ୍ତି ସେଇ ଦେବୀ ଓ ଦେବତାମାନେ ଏବଂ ତାଙ୍କର ମୁଖ୍ୟ ପରିଚାଳନା ଶକ୍ତି ଦିବ୍ୟ ଶକ୍ତି ହରି ଏବଂ ଦିବ୍ୟ ଶକ୍ତି ହରି ସ୍ଥୂଳ ଭାବରେ ପରିଚାଳନା କରିଥାନ୍ତି ଏବଂ ସୂକ୍ଷ୍ମ ଭାବରେ ପୂର୍ଣ୍ଣ ବ୍ରହ୍ମ ତାଙ୍କୁ ସମସ୍ତ ସ୍ଥିତି ସମ୍ବନ୍ଧରେ ଜ୍ଞାତ କରାଇଥାନ୍ତି। ଅତଏବ ଏଇଭଳି ଭାବରେ ସୃଷ୍ଟି ପରିଚାଳିତ ହୋଇଥାଏ ଏବଂ ଏହି ଦେବୀ ଦେବତାମାନେ ସ୍ୱାଧୀନ ଭାବରେ କିଛି କିଛି ଶକ୍ତି ପ୍ରାପ୍ତ ହୋଇ ବା ଯାହାକୁ ଯେ ଆବଶ୍ୟକତା ଅନୁଯାୟୀ ଶକ୍ତି ପ୍ରଦାନ କରାଯାଇଥାଏ, ଏହି ଶକ୍ତି ସେଇ ନିରାକାର ବ୍ରହ୍ମଙ୍କ ଠାରୁ ଆଗମନ କରିଥାଏ ଏବଂ ପରବର୍ତ୍ତୀ ସ୍ଥିତିରେ ପୂର୍ଣ୍ଣ ବ୍ରହ୍ମ ଏବଂ ଦିବ୍ୟ ଶକ୍ତି ହରିଙ୍କ ଦ୍ୱାରା ଏହି ଶକ୍ତି ସେମାନଙ୍କୁ ପ୍ରାପ୍ତ ହୋଇ ସେମାନେ ନିଜର କାର୍ଯ୍ୟ ସ୍ୱାଧୀନ ଭାବରେ କରିଥାନ୍ତି। ଅତଏବ ଏଠାରେ କହିବା ବାହୁଲ୍ୟ ଯେ ଯୁଗର ପରିଚାଳନା ବା ସ୍ଥୂଳ ପରିଚାଳନା ନିମନ୍ତେ ତ୍ରିଦେବଙ୍କୁ ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଥିବା ଶକ୍ତିମାନେ ହେଲେ ଦେବଶକ୍ତି, ମାତୃଶକ୍ତି ଏବଂ ଗ୍ରହ ଶକ୍ତି। ଅତଏବ ଏଠାରେ ଯେଉଁ ଆମେମାନେ ଯେଉଁ ଜାଣିଛନ୍ତି ଯେଉଁ ମହାପୁରୁଷ ଶକ୍ତି, ଏଇ ମହାପୁରୁଷ ଶକ୍ତି ମାନେ କିଏ ତା ବିଷୟରେ ଆମେ ପରବର୍ତ୍ତୀ ସ୍ଥିତିରେ କଥା ବା ତା ବିଷୟରେ ଆମେ କହିବା। ଆମେମାନେ ସମସ୍ତେ ଜାଣନ୍ତି ଗ୍ରହ ଚାଳନା ଦ୍ୱାରା ଏବଂ ଦେବୀ ମା ଦେବତାମାନଙ୍କ ଦ୍ୱାରା ବହୁ ଜୀବନର କାର୍ଯ୍ୟକାରିତା ପ୍ରଭାବିତ ହୋଇଥାଏ। ବହୁ ମୁନି ଋଷିମାନେ ବହୁ ତପସ୍ୟା କରି ବା ସିଦ୍ଧି କରି ଏଇ ଦେବତାମାନଙ୍କୁ ବା ଦେବୀମାନଙ୍କୁ ପ୍ରସନ୍ନ କରି ବହୁ ଫଳପ୍ରାପ୍ତ ହୋଇଥାନ୍ତି। ସାଧନାର ସିଦ୍ଧି ସ୍ୱରୂପ ବହୁ ଅସାଧ୍ୟ କାର୍ଯ୍ୟ କରାଯାଇପାରେ। ତେଣୁ ଅଦ୍ୟାବଧି ବି ସେଇଭଳି ଭାବରେ ଚାଲିଛି। କିଛି ଉଦାହରଣ ମୁଁ ଦେଉଛି, କାରଣ ଗ୍ରହ ଦୋଷ କାଟିବା ନିମନ୍ତେ ଯେଉଁ ଗ୍ରହ ଶାନ୍ତି ଯଜ୍ଞମାନ କରାଯାଉଅଛି, ରୋଗର ନିରାକରଣ କରିବା ନିମନ୍ତେ କୌଣସି ଯେଉଁ ଗ୍ରହ ହେଉ ବା ଦେବୀ ଦେବତାମାନଙ୍କୁ ସିଦ୍ଧି କରାଯାଉଅଛି, ବଶୀକରଣ କରିବା ନିମନ୍ତେ ଯେଉଁ ମନ୍ତ୍ରତନ୍ତ୍ର ରହିଛି ତାହାକୁ ମଧ୍ୟ ସିଦ୍ଧି କରାଯାଉଅଛି, ଦୁନିଆରେ ହଟଚମଟ ସୃଷ୍ଟି କରିବା ନିମନ୍ତେ ବା ସ୍ଥୂଳ ଭାବରେ କିଛି ରହସ୍ୟମୟ ଜିନିଷ ତିଆରି କରିବା ନିମନ୍ତେ ଏଇଭଳିଆ ଭୂତପ୍ରେତ ବା ଦୈବୀ ଶକ୍ତିର ସାଧନା ମଧ୍ୟ କରାଯାଉଅଛି। ତ ଏଇ ସାଧନା ମାଧ୍ୟମରେ ଏସବୁ ସମ୍ଭବ ହୋଇପାରୁଛି, କାରଣ ବହୁ ମୁନି ଋଷିମାନେ, ବହୁ ଦିବ୍ୟ ପୁରୁଷମାନେ ବହୁ ସାଧନା କରି ଏହି ଯେଉଁ ମନ୍ତ୍ରତନ୍ତ୍ର ଯନ୍ତ୍ରକୁ ଜନସାଧାରଣ ସମ୍ମୁଖକୁ ଆଣିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନେ ଏଇ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯାହାକି ସମାଜର ମଙ୍ଗଳ ସାଧନା ନିମନ୍ତେ ଆଗମନ କରିଥିଲା, ତାହାକୁ ଏମାନେ ଭୁଲ ବାଟରେ ମଧ୍ୟ ଲଗାଉଅଛନ୍ତି। ଜଗତ କଲ୍ୟାଣ ନିମନ୍ତେ ଯଦି ସାଧୁ ଏହି କାର୍ଯ୍ୟକୁ ପୂର୍ଣ୍ଣ ଭାବରେ ପରିଚାଳନା କରୁଥାଏ, ତେବେ ସେ ଜଗତରେ ଜଣେ କଲ୍ୟାଣକାରୀ ମଣିଷ ଭାବରେ ବା କଲ୍ୟାଣକାରୀ ସିଦ୍ଧ ପୁରୁଷ ଭାବରେ ପରିଗଣିତ ହୁଏ। ଯଦି ଜଗତ କଲ୍ୟାଣ ନିମନ୍ତେ ଏହାକୁ ସେ ଲଗାଏ ନାହିଁ, ତାହା ଜଣେ ଭ୍ରଷ୍ଟ ବାବା ଭାବରେ ବା ଭ୍ରଷ୍ଟ ପୁରୁଷ ଭାବରେ ପରିଗଣିତ ହୁଏ। ଅତଏବ ଏଠାରେ କହିବା ବାହୁଲ୍ୟ ଯେ ସୃଷ୍ଟିରେ ହଟଚମଟ ସୃଷ୍ଟି କରୁଥିବା ବା ନିଜର ସାଧନା ବଳରେ ଏ ସୃଷ୍ଟିରେ ଅସାଧ୍ୟକୁ ସାଧନ କରିପାରୁଥିବା ଏଇ ମାନବମାନେ ପ୍ରକୃତରେ ଦିବ୍ୟ ପୁରୁଷ ନୁହନ୍ତି। ଏମାନେ କେବଳ ଏ ସୃଷ୍ଟିର କିଛି ମନ୍ତ୍ରତନ୍ତ୍ରକୁ ସାଧନ କରିଛନ୍ତି, ଅନ୍ୟ କିଛି ନୁହେଁ। କାରଣ ଏ ସୃଷ୍ଟିରେ ସେମିତି ଜଗତ କାର୍ଯ୍ୟ ନିମନ୍ତେ ବା ଧର୍ମ ରକ୍ଷାର କୌଣସି କାର୍ଯ୍ୟ ଏମାନେ କରୁନାହାନ୍ତି ବା ସେଭଳି ଦୃଶ୍ୟମାନ ମଧ୍ୟ ହେଉନାହିଁ। ଅତଏବ ଯଦି ସୃଷ୍ଟିର ସମୂହ ସ୍ୱାର୍ଥ ପାଇଁ କୌଣସି କାର୍ଯ୍ୟ କରାଯାଉଥାଏ, ତାହା ହିଁ ସୃଷ୍ଟିକର୍ତ୍ତାଙ୍କ କାର୍ଯ୍ୟ ବା ସୃଷ୍ଟିର ଏକ ଅସାଧାରଣ କାର୍ଯ୍ୟ ଭାବରେ ପରିଗଣିତ ହୁଏ ଏବଂ ଏ ସୃଷ୍ଟିରେ ସମସ୍ତଙ୍କର ମଙ୍ଗଳ ସାଧନ କରିବା ନିମନ୍ତେ ଯେଉଁ କାର୍ଯ୍ୟ କରାଯାଇଥାଏ, ତଦ୍ୱାରା ଏ ସୃଷ୍ଟିରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୁଏ, ଧର୍ମ ରକ୍ଷାର ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଧର୍ମ ରକ୍ଷା ସେମାନଙ୍କ ଦ୍ୱାରା ହିଁ ହୋଇଥାଏ। ଅତଏବ ଏହି ଭକ୍ତି ସୁଧାର ଅଦ୍ୟ ଏହି ଛୋଟ କାର୍ଯ୍ୟକ୍ରମକୁ, ଛୋଟ ଅଧ୍ୟାୟକୁ ଆପଣମାନଙ୍କୁ ଆପଣଙ୍କ ସାମ୍ନାରେ ରଖି ଏ ସୃଷ୍ଟିରେ ସର୍ବଶ୍ରେଷ୍ଠ କର୍ତ୍ତାଙ୍କର ସର୍ବ ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବାର ଯେଉଁ ବ୍ରତ ବା ଯେଉଁ କାର୍ଯ୍ୟ ଆମ୍ଭେ ଏହି ଦିବ୍ୟମାନର ମଠରୁ ପରିଚାଳନା କରୁଅଛୁ, ସେ କାର୍ଯ୍ୟକୁ ଆପଣମାନେ ଶ୍ରବଣ କରି ଏହି କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାର ଯେଉଁ କାର୍ଯ୍ୟମାନ କରାଯାଉଅଛି, ସେ କାର୍ଯ୍ୟକୁ ଆପଣମାନେ ଦୃଶ୍ୟମାନ କରୁଥିବାରୁ ଆମ୍ଭେ ଆପଣମାନଙ୍କୁ ଅତ୍ୟନ୍ତ ଆନନ୍ଦର ସହ, ଆବେଗର ସହ ଆପଣମାନେ ଶ୍ରବଣ କରୁଥିବାରୁ ଆମ୍ଭେ ଆପଣଙ୍କ ନିକଟରେ ଚିରଋଣୀ ଏବଂ ଆପଣମାନଙ୍କୁ ଆମ୍ଭର ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର।